ଦଙ୍ଗା କରିବା ଦଳ, ଇଏ ଦଙ୍ଗାରେ ବିଶ୍ୱାସ ରଖେ, ଅଭଦ୍ରଙ୍କ ଦଳ, ମର୍ଯ୍ୟାଦା ନାହିଁ। ଏଇଟା କ'ଣ ଆଜି ଆପଣ ଦେଖୁଛନ୍ତି? ବାଲା ବାଲା ଯୋଉ ବିଧାୟକ ହେଇନାହାନ୍ତି ସବୁ, ଏଗୁଡ଼ାଙ୍କୁ ଆଗ ବନ୍ଦ କରିବା କଥା। ଲାଇଟ୍, କ୍ୟାମେରା, ଆକ୍ସନ। ଏମାନେ ଏଇ ପାଉଡର ମାରିକିରି କ୍ୟାମେରା ଆଗରେ ଯାଇ ଆକ୍ଟିଂ କଲେ ଠିକ। ଏମାନେ କ'ଣ ଜନପ୍ରତିନିଧି ହେବେ? ନା କେବେ ଲୋକଙ୍କ ସହିତ ଥିଲେ, ନା ଅଛନ୍ତି, ନା ରହିବେ। ଏମାନେ ତ କ୍ୟାମେରା, ସେଇ କ୍ୟାମେରା ଆଉ ପାଉଡରରୁ କେବେ ବାହାରନ୍ତିନି। ହଠାତ୍ କୁଆଡ଼େ ଏମାନଙ୍କୁ କାହିଁ ସୁଯୋଗ ଦିଆଯାଉଛି? ପ୍ରଥମ କଥା, କିଏ କାହାକୁ ବୈଠକକୁ ଡାକିଲାନି ସେଇଟା ମ୍ୟାଟର ନୁହେଁ। ମ୍ୟାଟର ହଉଛି ଏମାନେ ଖାଇବା ପାଇଁ ଖାଲି ହା ହା। କୋଉଠୁ ଆମେ ପ୍ରାର୍ଥୀମାନେ, ଆମେ ବିଧାୟକ, ଆମେ ପ୍ରାର୍ଥୀମାନେ, ସତ୍ତାଧାରୀର ପ୍ରାର୍ଥୀମାନେ ନିଜକୁ ଖଣ୍ଡେ ଖଣ୍ଡେ ଭାବୁଛନ୍ତି ଆମେ ବିଧାୟକ। ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି, ସତ୍ତାଧାରୀ ବିଜେପି ଠାରୁ ଆପଣ କ'ଣ ବା ଆଉ ଆଶା କରିବେ? ଇଏ ଦଙ୍ଗା କରିବା ଦଳ, ଇଏ ଦଙ୍ଗାରେ ବିଶ୍ୱାସ ରଖେ, ଅଭଦ୍ରଙ୍କ ଦଳ, ମର୍ଯ୍ୟାଦା ନାହିଁ। ଏଇଟା କ'ଣ ଆଜି ଆପଣ ଦେଖୁଛନ୍ତି? ରାମନବମୀରେ ଆପଣ ଦେଖିଲେ ଟିଟଲାଗଡ଼ ବିଧାୟକ କେମିତି ଖୋଲା ରାମନବମୀରେ, ମର୍ଯ୍ୟାଦା ପୁରୁଷ ରାମଙ୍କ ଦିନରେ କେମିତି ଫାଙ୍କା ଗୁଳି ଚାଳନା କଲେ। କିଏ ଖଣ୍ଡା ବୁଲେଇଲାଣି କୋଉଠି, ଜୟନାରାୟଣ ମିଶ୍ର କହିଲେଣି ଥାନା ଉଡେଇ ଦେବି, ପୋଲିସ ବାବୁ ଖାକି ବର୍ଦ୍ଦିଙ୍କୁ ଧମକ ଦଉଛନ୍ତି, ଥରେ ନୁହେଁ ବାରମ୍ବାର କରୁଛନ୍ତି। ଜଣେ ମହିଳା ଖାକି ବର୍ଦ୍ଦି କାର୍ଯ୍ୟରତ ଥିଲାବେଳେ ତାଙ୍କୁ ଧକ୍କା ମାରିଥିଲେ। ଇଏ ହେଲେ ତାଙ୍କର ଆଉ ଗୋଟେ ଏକ୍ଜାମ୍ପଲ। ଇଏ ସବୁ ଗୁଣ୍ଡାକାରୀ ଦଳ, ଗୁଣ୍ଡା ବାହିନୀ ଦଳ, ଦଙ୍ଗାରେ ବିଶ୍ୱାସ ରଖେ। ଆଜ୍ଞା, ପ୍ରଥମେ ଏଇ ଯୋଉ ଲାଇଟ୍, କ୍ୟାମେରା, ଆକ୍ସନ ବାଲା ବାଲା ଯୋଉ ବିଧାୟକ ହେଇନାହାନ୍ତି ସବୁ, ଏଗୁଡ଼ାଙ୍କୁ ଆଗ ବନ୍ଦ କରିବା କଥା। ଲାଇଟ୍, କ୍ୟାମେରା, ଆକ୍ସନ। ଏମାନେ ଏଇ ପାଉଡର ମାରିକିରି କ୍ୟାମେରା ଆଗରେ ଯାଇ ଆକ୍ଟିଂ କଲେ ଠିକ। ଏମାନେ କ'ଣ ଜନପ୍ରତିନିଧି ହେବେ? ନା କେବେ ଲୋକଙ୍କ ସହିତ ଥିଲେ, ନା ଅଛନ୍ତି, ନା ରହିବେ। ଏମାନେ ତ କ୍ୟାମେରା, ସେଇ କ୍ୟାମେରା ଆଉ ପାଉଡରରୁ କେବେ ବାହାରନ୍ତିନି। ହଠାତ୍ କୁଆଡ଼େ ଏମାନଙ୍କୁ କାହିଁ ସୁଯୋଗ ଦିଆଯାଉଛି? ପ୍ରଥମ କଥା, ଏମାନଙ୍କୁ କାହିଁ ସୁଯୋଗ ଦିଆଯାଉଛି? ବର୍ତ୍ତମାନ କାଲି ଯୋଉ କଟକ ସାଲେପୁରରେ ଯୋଉ ଘଟଣାଟି, ଅରିନ୍ଦମ ବିଧାୟକ ସତ୍ତାଧାରୀ ଦଳର, ସେ ସେଇ ଲାଇଟ୍, କ୍ୟାମେରା, ଆକ୍ସନ ବିଧାୟକ ଆସିଲେ। ଜଣେ ଅଫିସରଙ୍କୁ କେମିତି ତମେ ଯାହା ବି କହିବ, ନିଜର ଆଚରଣ ଉଚ୍ଚାରଣ ଠିକ ରଖି କହିବ। ତମେ ପ୍ରତିବାଦ କର, ସ୍ୱର ଉଠାଅ, ଯାହା ବି କର, କିନ୍ତୁ ନିଜର ଭାଷା ସଂଯମତା ରହିବାର ଅଛି, ଆଚରଣ ଉଚ୍ଚାରଣରେ ସଂଯମତା ରହିବାର ଅଛି। ସିଏ ଗୋଟେ ବିଧାୟକ ଭଳି ଲୋକ ପ୍ରତିନିଧି ଲାଗୁଥିଲେ। ଲୋକ କାଲି ଲୋକ ଭିଡିଓ ଦେଖି ଭାବୁଥିବେ ଆମେ ୟାଙ୍କୁ ହିଁ ଜନପ୍ରତିନିଧି। ଓ ସରି, ଜନାଦେଶ ନୁହେଁ, ଯନ୍ତ୍ରାଦେଶ ଆସିଛି ନା। ଏମାନେ ଯନ୍ତ୍ରାଦେଶ ବି ନାଇଁ, ହାରିଥିବା ବିଧାୟକ, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ନା, କିନ୍ତୁ ହାରିଥିବା ବିଧାୟକ। ଏଇ ବିଧାୟକ ପ୍ରାର୍ଥୀ ହେଇକିରି ଆଜି କୋଉଭଳି ଭାବରେ ସିଏ ତାଙ୍କର ଆଚରଣ ଉଚ୍ଚାରଣ ରଖୁଛନ୍ତି, ଆପଣ ନିଜେ ଭାବନ୍ତୁ। ଲୋକ ସେଇ କଥା କହୁଛି, ଏମାନଙ୍କର ଯୋଉ ବିଧାୟକ ପ୍ରାର୍ଥୀ ଇଏ ଦେଖନ୍ତୁ ଯୋଉଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ରଖିଛନ୍ତି। ପୁଣି ସେଠି ଜଣେ ମହିଳା ଥିଲେ। ଏମାନେ ନାରୀ ଶକ୍ତି ବନ୍ଦନ, ନାରୀ ଶକ୍ତି ବନ୍ଦନ କଥା କହୁଛନ୍ତି। ମାନେ ମହିଳା ସଂରକ୍ଷଣ ଉପରେ, ମହିଳା ସମ୍ମାନ ଅଧିକାର ପାଇଁ ଏମାନେ କୁଆଡେ ଲଢେଇ କରୁଛନ୍ତି, ଜନ ଆକ୍ରୋଶ ରାଲି କରୁଛନ୍ତି ବୁଲି ବୁଲି କି ଆମେ ମହିଳା ସୁରକ୍ଷା ସମ୍ମାନ ଅଧିକାର କଥା କହୁଛୁ। କଂଗ୍ରେସ ହଉଛି ମହିଳା ବିରୋଧୀ, ସିଏ ମହିଳାଙ୍କୁ ସମ୍ମାନ ଅଧିକାର ସୁରକ୍ଷା ଦବାକୁ ଆମ ଦଉନି କି ଆମକୁ କରିବାକୁ ଦଉନି। ଆଜ୍ଞା, ସେଠି ଜଣେ ମହିଳା ଥିଲେ, ତାଙ୍କୁ କୋଉଭଳି ଭାବରେ ଲାଇଟ୍, କ୍ୟାମେରା, ଆକ୍ସନ ବିଧାୟକ ପ୍ରାର୍ଥୀ, ସେ କୋଉ ସତ୍ତାଧାରୀ ଦଳର, ବିଜେପିର ଗୁଣ୍ଡା ବାହିନୀ ଦଳର, କେମିତି ବସିକିରି ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କହୁଛନ୍ତି। ଇଏ ନାରୀ ଶକ୍ତି ବନ୍ଦନ ପାଇଁ ପୁରା କୁଆଡେ ୟାଙ୍କର ଛାତି ଫାଟି ପଡୁଛି। ଏମାନଙ୍କ ଭାଗ ଛିଣ୍ଡିନି ପରା ସେଠି। ଏମାନେ ଯୋଉ କ୍ଷୋଭ ହେଇକିରି ଯୋଉ ରାଗି ପାଚି ଲାଲ କଥାଟା ହଉଛି, କିଏ କାହାକୁ ବୈଠକକୁ ଡାକିଲାନି ସେଇଟା ମ୍ୟାଟର ନୁହେଁ। ମ୍ୟାଟର ହଉଛି ଏମାନେ ଖାଇବା ପାଇଁ ଖାଲି ହା ହା। କୋଉଠୁ ଆମେ ପ୍ରାର୍ଥୀ ମାନେ, ଆମେ ବିଧାୟକ, ଆମେ ପ୍ରାର୍ଥୀ ମାନେ, ସତ୍ତାଧାରୀର ପ୍ରାର୍ଥୀ ମାନେ ନିଜକୁ ଖଣ୍ଡେ ଖଣ୍ଡେ ଭାବୁଛନ୍ତି ଆମେ ବିଧାୟକ। ପ୍ରଥମେ କହିଲେ ଲାଇଟ୍, କ୍ୟାମେରା, ଆକ୍ସନ ବାଲାଙ୍କୁ ଆଗ ଟିକେଟ ଦେବା ବନ୍ଦ କରିବା କଥା। ଆଉ ସବୁ ଯାକ ସେଇଠି ଭର୍ତ୍ତି ହେଇଛନ୍ତି ଯାତ୍ରା ପାର୍ଟିରେ। ଭାରତୀୟ ଯାତ୍ରା ପାର୍ଟିରେ ଦେଖିବେ ସବୁ ଯାତ୍ରା କଳାକାର ଯାକ ଭର୍ତ୍ତି, ସେମାନେ ସବୁ ପ୍ରାର୍ଥୀ ହେବେ। ଇଏ ଲୋକ ପ୍ରତିନିଧି ହେଇପାରିବେ ଯେ କେବେ କ୍ୟାମେରା ଆଗରୁ ଯାଇନାହାନ୍ତି? ଗୁଡ଼ାଏ ଅଭିନୟ ଭଲ କରିପାରିବେ। ଏମାନେ ବିଧାୟକ ପ୍ରାର୍ଥୀ ଟିକେଟ ପାଇକିରି ପ୍ରାର୍ଥୀ ହେଇକି ଭାବୁଛନ୍ତି ଆମେ ବିଧାୟକ। ତାଙ୍କର ସେଠି ଭାଗ ଛିଣ୍ଡୁନି, ଖାଇବା ପାଇଁ ହାଁ ହାଁ ଭାବି ଦେଇଛନ୍ତି ସେ ଏରିଆ ମୋ ହଉଛି ମୋର, ମୁଁ ବିଧାୟକ, ତେଣୁ ଖାଇବୁ, ସବୁଥିରେ ଖାଇବୁ ଆମେ। ତେଣୁ ତାଙ୍କ ଭାଗ ଯୋଉ ଛିଣ୍ଡୁନି, ସେ ଭାଗ ନ ଛିଣ୍ଡିବାରୁ ଆଜି ଏଇଭଳି ଭାବରେ ସେ ଗୁଣ୍ଡା ଭଳିଆ କରିଛନ୍ତି। ଇଏ କୁଆଡ଼େ କୁଆଡ଼େ ବିଧାୟକ ପ୍ରାର୍ଥୀ ଥିଲେ ସତ୍ତାଧାରୀ। ହଁ, ହେବେନି ବି କେମିତି? ସବୁ କ୍ରିମିନାଲ ଗୁଡାକ ସେ ଗେରୁଆ ଅଫିସରେ ଭର୍ତ୍ତି, ସବୁ କ୍ରିମିନାଲ। କାହାର ଗୋଟେ 50ଟା 30ଟା ତଳକୁ କେସ୍ ନଥିବ ଯାହାକୁ ଦେଖିବେ। ଆସାମର ମୁଖ୍ୟମନ୍ତ୍ରୀ ଆପଣ ଦେଖୁନାହାନ୍ତି, ଆପଣ ଯାଜପୁରର ଦେଖିନାହାନ୍ତି ଲୋକବୁହା ବିଧାୟକ? ଯାଜପୁରର ଲୋକ ବୁହା ବିଧାୟକ, ତାଙ୍କୁ ଯୋଉଠି କାମ ପଡ଼ିବ ସବୁ, ଏଇ ଯୋଉ ନୂଆପଡ଼ା ନିର୍ବାଚନ ହେଲା, ନୂଆପଡ଼ାରେ ସେ ଲୋକ ବୋହି ବୋହି ନେଇକିରି ପାଖ ଆଖରୁ, ଯୋଉ ନୂଆପଡ଼ାର ପାଖ ଆଖରୁ ଆଣିକିରି ଭୋଟ ଦେଇକିରି ଜିତେଇ ଦେଲେ ନା। ଆଉ ଏ ସବୁ, ହଁ, ବେଙ୍ଗଲ, ହଁ, ମୁଁ କହୁଛି ପରା, ଅଲଗା ଜାଗାରୁ ଆଣିବେ, ତାଙ୍କର ଯନ୍ତ୍ରଟାକୁ ଆଗ ସୁରକ୍ଷିତ ରଖିବେ, ତାଙ୍କ ଯନ୍ତ୍ର ଆଗ ସୁରକ୍ଷିତ। ଇଏ କ'ଣ ଜନାଦେଶ ଆସୁଛି? ଇଏ ପୁରା ଯନ୍ତ୍ରାଦେଶ। ଆପଣ ଜାଣିନାହାନ୍ତି? ଆପଣ ନିର୍ବାଚନ ଯୋଉ ୱେଷ୍ଟବେଙ୍ଗଲରେ ଯୋଉ ନିର୍ବାଚନ ଜିତିଲେ ମାନେ ଏଇଟା ଜନାଦେଶ କି ଯନ୍ତ୍ରାଦେଶ ଆପଣ ବି ଭଲ ଭାବେ ଜାଣିଛନ୍ତି। ଯଦି ଜନାଦେଶ, ଯଦି ଆମେ ବାର ବାର ଯନ୍ତ୍ରାଦେଶ ଉପରେ ପ୍ରଶ୍ନ କରୁଛୁ, ତାହେଲେ ସତ୍ତାଧାରୀ ବିଜେପି ଗେରୁଆ ବାଲା କାହିଁକି ଆସୁନାହାନ୍ତି? ବ୍ୟାଲେଟ ପେପରକୁ ଓହ୍ଲଉନାହାନ୍ତି? ବ୍ୟାଲେଟ ପେପରକୁ ଡରୁଛନ୍ତି କାହିଁକି? ଆପଣ ମତେ କୁହନ୍ତୁ, ଯାହାର ନିର୍ବାଚନ ପ୍ରକ୍ରିୟାରେ ଯୋଉଠି ସନ୍ଦେହ ସୃଷ୍ଟି ହବ, ସେଠି ସରକାରଙ୍କର କାମ କଣ? ନିର୍ବାଚନ ଆୟୋଗର କାମ କଣ? ଲୋକଙ୍କର ସନ୍ଦେହକୁ ଦୂର କରିବା। ଆମେ କହୁଛୁ ଇଭିଏମ୍ରେ ଗେମ୍ ହଉଛି, ଯନ୍ତ୍ରାଦେଶ ଆସୁଛି, ତମେ ବ୍ୟାଲେଟ ପେପରକୁ ଆସିଯାଅ। ଏମାନେ ବ୍ୟାଲେଟ ପେପରକୁ ଡରୁଛନ୍ତି କାହିଁକି? ତେଣୁ କଥା ଏଇଠି, ଇଏ ହେଉଛି ଗୁଣ୍ଡା ବାହିନୀ ଦଳ। ଏ ଲାଇଟ୍ କ୍ୟାମେରା ଆକ୍ସନ ବିଧାୟକଙ୍କର ଏ ଯୋଉ ଦବଦବା ବନ୍ଦ ହବା ଦରକାର। ବିଧାୟକ ଭାବି ଦଉଛନ୍ତି, କିନ୍ତୁ ବିଧାୟକ ପ୍ରାର୍ଥୀ ଏମାନେ। ତେଣୁ ଏଇଟା ବନ୍ଦ ହବା ଦରକାର। ୟାଙ୍କର ବି ଆଉ ଜଣେ ଲାଇଟ୍ କ୍ୟାମେରା ଆକ୍ସନ ବିଧାୟକ ଅଛନ୍ତି ଦିଗପହଣ୍ଡିର, ସିଏ ବି ସେମିତି ବଡ଼ ବଡ଼ ଭାଷଣ ମାରନ୍ତି, ଭାରି ପଲିଟିକାଲ ଷ୍ଟଣ୍ଟ ପାଇଁ, ପଲିଟିକାଲ ମିଡିଆ ମାଇଲେଜ ପାଇଁ। ଯେମିତି ଦେଖିଛନ୍ତି, ଏସ୍ସିବିରେ ବି କହିଥିଲେ କି ଆମେ ବସ୍ରେ ଆସିଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ। ଏମାନେ ମାଇଲେଜ ନିଆ ବିଧାୟକ, ଲାଇଟ୍ କ୍ୟାମେରା ଆକ୍ସନ ବିଧାୟକ, ଲାଇଟ୍ କ୍ୟାମେରା ଆକ୍ସନ ଲୋକପ୍ରତିନିଧି ଏମାନେ। ପାଉଡର ଲଗା କ୍ୟାମେରା ପାଖରୁ ଏମାନଙ୍କର ତ ଫୁର୍ସତ ମିଳେନି। ଏମାନେ ଲୋକପ୍ରତିନିଧି ହେଲେ କେତେବେଳେ? କେତେବେଳେ ହେଲେ? ଲୋକଙ୍କ ସହିତ କେତେବେଳେ ସମ୍ପର୍କ ଏମାନଙ୍କର ହେଲା ଯେ ଏମାନେ ଲୋକପ୍ରତିନିଧି ହେଇଗଲେ? ତେଣୁ ଏଇଭଳି ଲାଇଟ୍ କ୍ୟାମେରା ଆକ୍ସନ ବିଧାନ, ହଁ, ନିଶ୍ଚିତ ଭାବରେ ମୁଁ କହିଲି ପରା, କିଏ ବାଡ଼ିଆ ବାଡ଼ି, କୋଉ ଦଳ ଭିତରେ ବାଡ଼ିଆ ବାଡ଼ି ହେଲା ନାହିଁ, ସେଇଟା ମେନ୍ କଥା ନୁହେଁ। କଥା ହଉଛି ସତ୍ତାଧାରୀ ବିଜେପି ଗେରୁଆ ବାଲା 24 ବର୍ଷ କଣ, 24 ବର୍ଷ ପରେ ଏକାକି ଆସିଛନ୍ତି, ଆଣ୍ଠୁ ଗଣ୍ଠି ଛିଣ୍ଡେଇକି, ମେସିନ କଳ ବଳ କୌଶଳ ଲଗେଇକି ସତ୍ତାକୁ। ତେଣୁ ଆମେ କଣ କରିବୁ? ଖାଇବୁ, ଯୋଉଠୁ ଯେମିତି ପାରିବୁ ଖାଇବୁ। ଖାଇବା ପାଇଁ ହଁ ହଁ, 2000 ଟଙ୍କାରେ ବି ବିଧାୟକ ମାନେ ମୁଣ୍ଡ ବିକି ଦଉଛନ୍ତି। ଆଉ ସେଇଟା ନିମାପଡ଼ାରେ ଚାଲିଛି। ମତେ ବେଶୀ ପଚାରନ୍ତୁନି, ମୁଁ କଣ କହିବି, ମୁଁ କହିଲେ।